ଏ ହାଉଡ଼ା ହାଉଡ଼ା ଭାଇ, ଶୋଇଛୁ କ'ଣ ବେ? କେତେ ଶୋଇବୁ ବେ? ଉଠୁ। ଦିନ ମାନେ ରାତି ସାରା ସମସ୍ତେ ଏମିତିକା ଶୋଇନେ ହବ ନା ବେ? ବ୍ୟାଗ୍ ଗୁଡ଼ା ସବୁ ଏମିତି ସବୁ ରଖିଦେଇଛନ୍ତି। ସାଇଜି କରି ଟିକେ ରଖବେ ବ୍ୟାଗ୍ ଗୁଡ଼ା। ବାହାରେ ଆ, ଜଲ୍ଦି ଯିବା। ଯୋଉଟା ନା ଜଲ୍ଦି ଯିବା ଚାଲ। ତ ରୁମ୍ରେ ପିଲାମାନେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଦୋକାନ ଫୋକାନ ସବୁ ବୁଲାବୁଲି କରିବା ପାଇଁ ସବୁ ଯାଇଛନ୍ତି। ତ ଆମେ ବି ଏଇନା 2 ଜଣ ଆମେ ଯିମୁ। ଆଉ ନହେଲେ ଏଇ କିଛି ଜଣ ଶୋଇଛନ୍ତି, 2 ଜଣ 3 ଜଣ ଶୋଇଛନ୍ତି। ଆଉ ନହେଲେ ରୁମ୍ରେ ଟୋଟାଲି ପିଲା ନାହାନ୍ତି, ସବୁ ପଳେଇଛନ୍ତି ବୁଲାବୁଲି କରତେ। ଆମେ ବି ଜଷ୍ଟ ଏବେ ଯିମୁ ଦୋକାନକୁ। ଆଉ ଜଣେ ସେ ସୁଟ୍ ପିନ୍ଧୁଛି, ତ ସିଏ ସୁଟ୍। ଫାଇନାଲି ଆମେ ଏଇନା ଦୋକାନକୁ ଯାଉଛୁ, ଇଏ ଜଣେ ମୁଁ। ଚାଲନ୍ତୁ ଆଗକୁ ଦେଖାହବ। ବହୁତ ଖରା ଦେଇଛି ନା? ଖରା ପ୍ରବଳ। ଏଇଟା ଆମ ପିଲାମାନେ କିଛିଟା ବିଲାତି ଗଛ ଗୁଡ଼ା ଲଗେଇଛନ୍ତି, ପାଣି ସବୁଦିନ ଏକା ଦେଉଛନ୍ତି। ଏଇ ନୂଆ ବର୍ଷ ଶୁଭେଚ୍ଛା ଏଇଟା ଆମେ ଜଣେଇଥିଲୁ, ଏଇ ସବୁ ଲେଖିଥିଲୁ। ଉପରେ ଲେଖା ହେଇଛି ମୁର୍ଗନ ଟ୍ୟାକ୍ସ ୱିସିଓ, ଏପଟେ ଲେଖା ହେଇଛି ହାପି ନ୍ୟୁ ଇୟର୍ 2023, ଲେଖା ହେଇଛି ଭାରତ। ଖରା ହେଉଛି, ସିଝିଯିବ ସବୁ ମୁହଁ ଗୁଡ଼ା ସବୁ। ଓଡ଼ିଶାଠୁ ଏପଟେ ବେଶୀ ଖରା ହେଉଛି ନା? ଓଡ଼ିଶାଠୁ ବେଶୀ ଏପଟେ ଖରା ନା ବେ ଆମ ଓଡ଼ିଶାରେ ବେଶୀ ଖରା?
ଏଇପଟରେ ନା।
ଏପଟେ ତ ବର୍ଷା ଫର୍ଷା କିଛି ଏତେ ହୁଏନି ନା?
ବର୍ଷା ମାସକରେ ଯଦି ଥରେ ହବ ହବ, ନହେଲେ ନାହିଁ।
ପୁରା ଖରା ଦିନି ଭଳିଆ ଖରା ଦେଇଛି, ବହୁତ ଖରା। ହାତ ଗୁଡ଼ା ସବୁ ପାଚିଗଲାନି ଯେମିତି ଲାଗୁଛି। ଏଇଗୁଡ଼ା ସବୁ ମାଣ୍ଡିଆ ସବୁ ଚାଷ କରାହେଇଛି। ମାଡ଼ିଆ।
ମାଡ଼ିଆ।
ମାଡ଼ିଆ ନା ବେ ମାଡ଼ିଆ?
ମାଡ଼ିଆ।
ମାଡ଼ିଆ। ଏଇଗୁଡ଼ା ସବୁ ମାଡ଼ିଆ ଚାଷ କରାହେଇଛି। ଫାଇନାଲି ଭାଇମାନେ, ଆମେ ଯେଉଁ ଦୋକାନକୁ ଯାଇଥିଲୁ ଦୋକାନରୁ ପଳେଇ ଆସିଲୁ। ଗୋଟେ ସ୍ପିକରଟା ଗୋଟେ ନେଇ ପଳେଇ ଆସିଲୁ ଗୀତ ଶୁଣିବା ପାଇଁ। ଏଇ ସ୍ପିକରଟା ଚାର୍ଜ ନଥିଲା, ଚାର୍ଜ ବସେଇଛି। ଏଇଟା ହେଉଛି ତା ପୁର। ତ ଆମ ଖାଇବା ବି ପଳେଇ ଆଇଛି। ଆଉ ଇଏ ଜଣେ ଖାଉଛି। ଆମର ଆଜି ଚିକେନ୍, ରବିବାର ଆଜି। ତ ଏଇଟା ହେଉଛି ଆମ ଖାଇବା, ଭାତ ଚିକେନ୍। ତ ମୁଁ ଖାଇସାରେ ତାପରେ ପୁଣି ଦେଖାହେବା। ବାହାରେ ସବୁ କ'ଣ କରୁଛି? ସେଇ ରୋଷେଇ ପାଖରେ ଏକା ସମସ୍ତେ ଅଛନ୍ତି ନା? ବାହାରେ ଆଜି ଆମର ରୋଷେଇ ଚାଲିଛି, ପ୍ରସ୍ନାଲ୍ ଚିକେନ୍ ରୁସେଇ ଆଜି ହେଉଛି। ଦିନ ବେଳା ଖାଇଥିଲୁ ଚିକେନ୍, ଏଇଟା ହେଉଛି ରାତି ପାଇଁ ଆମେ ଚିକେନ୍ କରୁଛୁ। ଏଇଟା ପ୍ରସ୍ନାଲ୍ ଅଣା ହେଇକି ଚିକେନ୍ କରାହେଉଛି।
ଓ ଦେଖଉଛ ନା?
ଏଇ ପିଆଜ ପକେଇଛ?
ପିଆଜ ନି।
ନିଆଁ ଜଳୁଛି ନା ଜଳୁନି?
ଜଳୁଛି।
ହଁ, ସେ ଆସିବ ପା 6ଟା ବେଳେ।
ହଉ ଭାଇ ମା ଖାନ ତ ମିଆ କାଇଁ ଜାଗା ଖାଏ ଏସୁ ବସ୍ତ କନା।
ହଁ ହଁ
ani paka sama kana bega kuna na kana
Sambalpuri ତ ବାଙ୍କୁ ଏବେ ମଜୁର ତ ସମ୍ବଲପୁରୀ ତ।
ନିଆଁ ଟିକେ ଜଳୁନି ନା?
ଟିକେ ବାପା गे ବୁଗେ ଗାମା କେ ତାବା ଲଗାଲ ନା को हुजु ଦେ।
ନା ବୁବେ।
ଏନ।
ଯାହୁ ଗମା ତ
ଏଇଟା ହେଉଛି ଆମ ଚିକେନ୍। ଏବେ ଦୁଆ ଦୁଆ ହବ ଚିକେନଟା। ମସଲା ଫସଲା ହେନେ ଚିକେନଟା ପଡ଼ିବ।
ପରବର୍ତ୍ତୀ ଇଏ ଟାଇମରେ।
ଧନିଆ ପତ୍ର ସବୁ ଅଣା ହେଇଛି। ଏପଟେ ଧନିଆ ପତ୍ର ଗୋଟେ କେତେ ଲେଖା ଏଇଟା ନେଲେ କି?
10 ଟଙ୍କା।
ଏଇଟା 10 ଟଙ୍କା। ଏବେ ତ ଧନିଆ ପତ୍ର ଶସ୍ତା ନା?
ଏଇଟା ନାଇଁ ସେଇଟା ଦେ ଧନିଆ ପତ୍ର କେମିତି ଶସ୍ତା।
ଆମର ଯେଉଁ ଦିନ ବେଳେ ଯେଉଁ ଚିକେନ୍ ଆଇଥିଲା, ଏଇଟା ଖାଇକି ସରେଇ ଦେଇଛୁ। ସେଇଠି ଭାତ ହେଇଥିଲା। ଏଇଟା ହେଉଛି କମ୍ପାନୀ ଚିକେନ୍। ସେଟା ହେଉଛି ଆମେ ଯେଉଁ ଆଣିଛି, ଯେ ବାହାରେ ଯେଉଁ ରୋଷେଇ କରୁଛୁ, ସେଟା ହେଉଛି ଆମେ ପର୍ସନାଲରେ ନେଇକି ଆସିକି ଆଜି ରୋଷେଇ କରିମୁ। ଆଉ ଏଇଟା ତ କମ୍ପାନୀ ଦେଇଥିଲା ଯେଉଁଟା, ଏଇଟା ତ ଖାଇକି ଦିନ ବେଳା ସରେଇଛୁ। ଯେଉଁ ରାତିରେ ଆମର ଆସିବ ଯେ ଖାଇବା, ବାକି ସାଧା ଆସିବ। ପ୍ରସ୍ନାଲ୍ ଲେଖା ନେଇକି ପଳେଇ ଯାଉଛୁ ଏବେ ଚିକେନ୍। ସମସ୍ତଙ୍କୁ 30-40 ଟଙ୍କା ଲେଖା ମାଗିକି ଆମେ ପ୍ରସ୍ନାଲ୍ ଲେଖା ଚିକେନ୍ ନେଇକି ଆସିଛୁ। ଆଉ ସେଟା ରାତି ପାଇଁ, ଏଟା ହେଉଛି ଦିନ ପାଇଁ। ଏଟା ତ ସରିଯାଇଛି, ସେଟା ରାତି ପାଇଁ। ଆଉ ଫାଇନାଲି ଏଇନା ଆମର ଚିକେନ୍ ପଡ଼ିବ। ଫାଷ୍ଟ କ'ଣ ଗୁଡ଼ ଗୁଡ଼ ପକେଇ ଦେଉଛୁ ବେ? ହଉ ଦେ ପକା। ଗୁଡ଼ ଗୁଡ଼ ପକେଇକି ତାପରେ ଚିକେନଟା ପଡ଼ିବ। ତାପରେ ମସଲା ତ ହେଇସାରିଛି, ତାକୁ ଉପରେ ଢଙ୍କେଇକି ଆହୁରି କରାହବ ସିଷ୍ଟମ୍।
Iya. Oh.
ହବା ପାଇଁ ଏଇଟା ଅଧଘଣ୍ଟା ଭଳି ଲାଗିବ ନା?
ଦେ ଆଗୁ।
ଧନିଆ ପତ୍ର ଏଇନା ପଡ଼ିବ। ହେଲାନି ଆମର 40 ମିନିଟ୍ ଭଳିଆ ଚିକେନଟା ହେଇସାରିକି ଏଇନା ହେଇ ଆସିଲାନି। ଧନିଆ ପତ୍ର ପକେଇକି ତାପରେ ଢାଙ୍କୁଣୀ ଫାଙ୍କୁଣୀ ସବୁ ଦେଇ ସାରିକି କିଛି ସମୟ ରଖିକି ହେଇଯିବ ଚିକେନ୍। ତାପରେ ଖିଆ ହବ ନା କ'ଣ କହୁଛ?
ଧନିଆ ପତ୍ର ଏମ
ଘାଣ୍ଟି ଦେ ଟିକେ ଭଲସେ, ଟିକେ ଘାଣ୍ଟି ଦେ, ଧନିଆ ପତ୍ର ଗୁଡ଼ା ସବୁ ମିଶିଯାଉ।
ପଇସା।
କ'ଣ ପୁରା ଚିନ୍ତାରେ ବସିଛୁ କହନି? ଆ କଥା ବୋଧେ ଭାବୁଛୁ ନା? ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ବାଏ ବାଏ ବାଏ।